ନିଜ କରେ ରାନ୍ଧି ନିଜେ ପରସଇ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ। ମାଲୋ, ରାଜା ଯେମିତି ନିଜେ କୃଷକ, ରାଣୀ ସତୀ ସ୍ୱାଦୀ କୀର୍ତ୍ତିଦା ତା ଜୀବନରେ ଦାସୀ ବୋଲି ରଖିନାହାନ୍ତି ରୋଷେଇ କରିବା ପାଇଁ। କହିଲେ, ମୋ ସ୍ୱାମୀ ଯେମିତି କୃଷକ ଭାବରେ ନିଜେ କର୍ଷଣ କରୁଛନ୍ତି, ମୁଁ ସେଇମିତି ସମତ ପଞ୍ଚକ ଜମିକି ସବୁଦିନ ବାପା ରୋଷେଇ କରି ମୁଣ୍ଡରେ ଖାଦ୍ୟ ପାତ୍ର ଥୋଇ ସ୍ୱାମୀକି ନେଇକି ଖାଦ୍ୟ ଦିଅନ୍ତି। ଆଜି ସେଇଦିନ ଆସିଛି, ଆସୁଛନ୍ତି ମା ଗର୍ଭଧାରିଣୀ କୀର୍ତ୍ତିଦା, ପହଞ୍ଚି ଯାଇଛି, ମଥାରେ ଅଛି ଖାଦ୍ୟ ପାତ୍ର, ଡାକିଦେଲା, ସ୍ୱାମୀ, ଖାଦ୍ୟ ଆଣିଛି, ତମେ ଭୋଜନ କର। ହେ ବାପା ମା ମାନେ, ଆଜି ଖାଦ୍ୟ ଥୁଆ ହେଇଛି। ବାପା କହିଲେ, ଗୋଟିଏ ବୋଲି ସନ୍ତାନ, ଆପଣମାନେ ଯେତେ ପରିଶ୍ରମ କରି ଆସନ୍ତୁ ନା କାହିଁକି, ଆଗ ପଚାରି ଉଣା ଖାଇଛି କି ମୁନା ଖାଇଛି, ନ ପଚାରିଲା ଆଜ୍ଞା ଘରେ ଆପଣଙ୍କ ମୁଖକୁ କଦାପି ଖାଦ୍ୟ ଯିବନି। ଯିଏ ପୁଅ ଝିଅ ଜନ୍ମ କରିଛେ ସେ ବାତ୍ସଲ୍ୟ ସ୍ନେହ ଅଛି। ଆଜି ଗୋଟିଏ ବୋଲି ସନ୍ତାନ, କୁରୁ ଖାଇଛି ନାହିଁ, ଚିତ୍ରମନୁ ଖାଇଛି ନା ନାହିଁ ପଚାରିଦେଲେ ରାଜା କୁରୁ। କହିଲେ, କୀର୍ତ୍ତିଦା, ଚିତ୍ର ଖାଇଛି ଟି ନା ତମ ପଛେ ପଛେ ଚିତ୍ର ଆସିଛି? ନା ଖୋଜି ଦିଅ କୋଉଠି ପୁଅ ମୋର ଅଛି, ଆସିଲେ ଆମେ ଦୁଇ ଜଣ ବାପ ପୁଅ ବସି ଏକତ୍ର ଭୋଜନ କରିବୁ। ଖାଦ୍ୟ ବାପା ବଢା ହେଇଛି। ରାଣୀ କୀର୍ତ୍ତିଦା ଚାଲିଛନ୍ତି ଚିତ୍ରମାନଙ୍କୁ ଖୋଜିବା ପାଇଁ। ହେ ବାପା ମାନେ, ପହଞ୍ଚିଗଲେ ସେଦିନ ଜଳନାଳୀ ବନ୍ଧ ନିକଟରେ, ମୁହାଣ ନିକଟରେ। କୋଳେ ବିଲୋକିଲେ ରାଣୀ ଚିତ୍ରମାନ ମୁହାଣ ପାଦେ ଶ୍ରୀଧର। ଚାହିଁଦେଲା ସେଦିନ କୀର୍ତ୍ତିଦା ରାଣୀ, ମୋ ପୁଅ ଉପରେ ମାଟି ଗୁଡାକ ଲଦା ଯାଇଛି, ପାଗେଳିନୀ ହେଇଯାଇଛି, ଟାଣି ଦଉଛି ମାଟି ଗୁଡାକ ବନ୍ଧ ନିକଟରୁ। କହିଲେ, ମୋ ପୁଅ ଉପରେ କିଏ ମାଟି ଲଦିଛି? କହିଲେ, କୁରୁରାଜ ଲକ୍ଷ୍ମୀ ମୁକୁଟ ମଣେ ସଦ୍ୟ ଶାନ୍ତି ସ୍ନେହ ସମ୍ପଦ ଖଣେ ଧନ ତୁ କି ଅମୂଲ୍ୟ ଜୀବନ ମୋ ପାଇଁ ଦେଲୁ। ମାଟି ଗୁଡାକ ଟାଣି ଆଣୁଛି ରାଣୀ ଗର୍ଭଧାରୀ କୀର୍ତ୍ତିଦା, ମୋ ଧନ ଉପରେ କିଏ ମାଟି ଲଦିଛି? ଏ ମା, ପୁଅକୁ ଆଣିଛି ଯେତେବେଳେ କୋଳକୁ ଦେଖିଲା ଶୁଷ୍କ ପିଣ୍ଡଟା ପଡିଛି, ପ୍ରାଣବାୟୁ ଛିଟି ଚାଲିଛି, ମୁଣ୍ଡ ପିଟି କାନ୍ଦୁଛି। ପୁଅର ବକ୍ଷ ଦୋଷରେ ମା ମଥା ପିଟୁଛି, କହିଲା, ଧନ, ତୋତେ ଦଣ୍ଡ ଦେଇଛି କିଏ? କାନ୍ଦୁଛି ସିନା, ଏ କ୍ରନ୍ଦନ ଧ୍ୱନିଟା ଶୁଭିଲା, ରାଜା କୁରୁ ଶୁଣିଦେଲେ, ରାଣୀ କୀର୍ତ୍ତିଦା ଆଜି କାନ୍ଦୁଛି। ପହଞ୍ଚିଗଲେ ରାଜା କୁରୁ, ଚାହିଁଦେଲେ ପୁତ୍ର ଶବ ଧରି ରାଣୀ କୀର୍ତ୍ତିଦା ମୁଣ୍ଡ ପିଟି କାନ୍ଦୁଛି। ଜାଣିଲେ, ସେତିକି ବେଳେ ଚେତନ ଫେରିଲା। ରାଜା କୁରୁ ଜାଣିଲେ, ମୋରି ହସ୍ତରେ ମୋ ବଂଶଟାକୁ ମୁଁ ବୁଡେଇ ଦେଇଛି, ମୋ ପୁଅ ଉପରେ ମାଟି ଲଦି ଦେଇଛି, ପ୍ରଜାମାନଙ୍କ ପାଇଁ ପାଗଳ ଆଜି ହୋଇଯାଇଛି। ମୁଁ ଜାଣିପାରିଲିନି ମୋ ପୁଅ ଉପରେ ଆଜି ମାଟି ଲଦିଛି କାହିଁକି। ଦେଖନ୍ତୁ ମା, କାନ୍ଦୁଛନ୍ତି ଦୁଇ ଜଣ ପୁଅକୁ ଧରି। କହିଲେ, ଜୀବନ ସାରା ଭଗବାନଙ୍କୁ ଡାକି ଡାକି ତାଙ୍କ ମୂର୍ତ୍ତିକି ପୂଜା ଅର୍ଚ୍ଚନା କରି ପ୍ରଭୁ, ଶେଷକୁ ମୋରି ବଂଶ ତୁ ବୁଡେଇଲୁ। ଭାଗବତ କହିছিল ମା, ଯେତେ ଦୁଃଖ ଦିଅନ୍ତୁ ବିଧାତା, କିନ୍ତୁ ଏ ବିଧାତାର ସୃଷ୍ଟି ସର୍ଜନା ଭିତରେ ଆମେ ବେଳେ ବେଳେ ଭଗବାନଙ୍କୁ, ଲୋକନାଥଙ୍କୁ ଡାକୁଥିବା, ନାରାୟଣଙ୍କୁ ଡାକୁଥିବା, ଯଦି ବିପଦରେ ପଡ଼ିଲେ ଆମେ ବିଗିଡ଼ି ଯାଉଛେ, ଚିଡ଼ି ଯାଉଛେ, ପ୍ରଭୁ ଉପରେ ଗାଳି କରୁଛେ। ନାଇଁ ଲୋ ମା, ଯେତେ ବିପତ୍ତି ପଡ଼ିବ ସେତେ ଆପଣମାନେ ଓଡ଼ିଶାବାସୀ ଆନନ୍ଦିତ ହେବେ। ଜଗତରେ ଯେତେ ମୋ ଓଡ଼ିଶା ମା ଭଉଣୀମାନେ ପାଲା ଶୁଣୁଛନ୍ତି, ପାଲାରୁ ଶିଖନ୍ତୁ, ଜାଣନ୍ତୁ। ଯେତେ ବିପଦରେ ପଡ଼ିବେ ଜାଣିବେ ପ୍ରଭୁ ଆପଣଙ୍କ ପାଖେ ପାଖେ ଅଛନ୍ତି।
ଠିକ ତ।
ଜଗନ୍ନାଥ ଦାସ ଭାଗବତରେ କହିଲେ, ବୋଲେ ମୁହିଁ ଯାହାକ କୃପା କରେ ସର୍ବ ସମ୍ପତ୍ତି ତାର, ମୁହିଁ ଯାହାକୁ କୃପା କରେ ସର୍ବ ସମ୍ପତ୍ତି ତାର ହରେ।
ହଁ ହଁ।
ଭଗବାନ କହିଲେ 10 ମହଲା କୋଠା ଥିବ, ଚାରିବାଟି ସମ୍ପତ୍ତି ଥିବ, ପୁଅ ଝିଅ ଇଞ୍ଜିନିୟର ଡାକ୍ତର ହେଇଥିବେ, ସେତେବେଳେ ମୁଁ ତୋ ପାଖେ ନଥିବି।
କୋଠା ଅଛି। ଥିବ। ଥାଉ ଥାଉ। ନାଇଁ ରେ।
ନାରଣ
ପ୍ରଭୁ।
ମତେ ତାରିବ
ଆହା। ଆହା।
କନ୍ଦାଇ ମାରିବ ଗେ। ଧନା ଗଲେ ବୋଲେ ପଦାର ବିନ୍ଦ ଗୋ। ଆଲେ ଧନ୍ଦାରେ ଗାଇ ମାରେ ବଗି ହେ ମହାପ୍ରଭୁ ଗାଇ ମାରେ ବଗେ। ଆପଣମାନେ ପାଲା ବଞ୍ଚେଇବେ, ୟାକୁ ଯଦି ନ ଶୁଣିବା ଆଉ ଗଡ଼ି ଗଡ଼ି ଶଗଡ଼ ଗାଡ଼ି ଦେଖିବ ପାଲା, ଆଉ କଣ ପାଲା ଚାଲିବ ଏଥିରେ? ଓଡ଼ିଶା ବଞ୍ଚିବ, ସଂସ୍କୃତି ବଞ୍ଚିବ, ପାଲା ହବ?
କାହିଁକି ଆଉ କରୋନା ଆଇଥିଲା କି?
ହେ।
କାହିଁକି ଆଉ କରୋନା ଆସିଥିଲା?
ଏମିତି ଏମିତି ପାଲା କରିବାରୁ କରୋନା ଆସୁଛି।
କରୋନା ୟାର ଯୋଗୁ ଆସିଛି।
ଆଜି ଲୋକ ଗୁଆ ଘିଅ ଚିହ୍ନିବେନି।
ନାଇଁ ପରା।
ଗୁଆ ଘିଅ ବିକନ୍ତୁ ଆଜ୍ଞା, ଲୋକ ଜାଣିବେ ଶରୀର ପରେ ହିତ, ପଛରେ 5 ଜଣ ନଥିବେ।
ହଁ। ଶୀତ। ହଁ।
କିନ୍ତୁ ଯୋଉଠି ଆଜ୍ଞା ଆପଣ ଦେଖନ୍ତୁ ବଜାର ଧରିକି ବସିଥିବେ ଆଜ୍ଞା, ନେବେନି କେହି ଗୁଆ ଘିଅ।
ହଁ। ଠିକ ତ।
କିନ୍ତୁ ଯଦି ଜଙ୍ଗଲ ଭିତରେ ମଦ ବିକା ହଉଛି, ସେଠିକି ମଧ୍ୟ 500 ଲୋକ ଧାଡି ବାନ୍ଧିଥିବେ।
ହଁ ମ, ଦେଶୀ ଦେଶୀ ଗୁଡାକ ଆଉ କୋଉଠି ବିକା ହଉଛି?
ସମୟ ହେଇଯାଇଛି। ହଁ, ଗଗନ ମହାପାତ୍ର ଗୀତ ହଉଛି ଗୁଆ ଘିଅ, ତାଙ୍କର ସଙ୍ଗୀତ ପାଳିଆ ଗୀତ ହଉଛି କଣ?
ହଁ।
ମଦ।
ହଁ।
ମଦ ପଛରେ ଢେର।
ଟିକେ ନିଶା ହବନି କଣ ଝୁମିବ ଟିକେ?
ଗୁଆ ଘିଅ ଢେର ଆସିବନି।
ସେଥିରେ ଟିକେ ଝୁମିବ।
ଆସ ଡାକିଲେ ବିଦଗ୍ଧ ମଣ୍ଡଳୀ।
ହଁ। ହଉ ହଉ।
ଭଗବାନ କହିଲେ ସୁବର୍ଣ୍ଣ ସୁଯୋଗ, ଯେତେ ବିପତ୍ତି ପଡିବ, ଯେତେ ଦୁଃଖରେ ଦିଅ ଭଗତ, ସେତିକି ବେଳେ ମୁଁ ପରୀକ୍ଷା କରିବି ତା ଧୈର୍ଯ୍ୟ କେତେ।
ସୁଯୋଗ। ହେଇ। ହଁ ହଁ। କେତେ ଆଉ ଠିକ ତ।
ଆନ୍ତରିକତା ପ୍ରଭୁ ନାରାୟଣଙ୍କର।
ହଁ ହଁ।
ଘୋର ବିପଦରେ ପଡ଼ିଲେଣି ରାଜା କୁରୁ ଆଉ ରାଣୀ କୀର୍ତ୍ତିଦା।
ହଁ ହଁ।
କିନ୍ତୁ ଭଗବାନ କହିଲେ ଇନ୍ଦ୍ରଙ୍କୁ କଥା ଦେଇଛି, ତ୍ରିବାର ସତ୍ୟ କରିଛି, ଯଦି ସତ୍ୟ ରକ୍ଷା ନ କରେ ସନାତନ ଧର୍ମ ଧ୍ୱଂସ ବିଧ୍ୱଂସ।
ଆଉ ତାହେଲେ ଧ୍ୱଂସ ନଷ୍ଟ ହେଇଯିବ।
କଣ କରିବି?
ହେଇ।
ଆସିଲେ ବ୍ରାହ୍ମଣ ବେଶରେ, କପଟତା ଆଚରଣ କରି ଭିକ୍ଷାଂ ଦେହି ବୋଲି ଉଚ୍ଚାରଣ କରୁଛନ୍ତି।
ହଁ ହଁ।
କର୍ଣ୍ଣରେ ବାଜିଲା।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
କର୍ଣ୍ଣରେ ବାଜିଲା ଯେତେବେଳେ ଭିକ୍ଷାଂ ଦେହି ବୋଲି କେହି ଅତିଥି ଆସିଛନ୍ତି, ଏଇ ପୁତ୍ର ଶବଟାକୁ ରାଣୀ କୀର୍ତ୍ତିଦା କୋଳରେ ଦେଇଦେଲେ କିଏ?
ହୁଁ।
ରାଜା କୁରୁ।
ହୁଁ।
ଗୃହସ୍ଥର ଧର୍ମ ହଉଛି ମୂଳମନ୍ତ୍ର ଗୋଟାଏ କଥା ବାପା, ଯାହାକୁ ଭାଗବତକାର କହିଲେ ଜଗନ୍ନାଥ ଦାସ, ଯାହାଙ୍କର ଘର ହଉଛି କପିଳେଶ୍ୱର ଶାସନରେ, ପବିତ୍ର ଲିଖନୀ ମୁନରୁ ଇଏ ଜଗତକୁ ଅନେକ ଶିକ୍ଷା ଦେଇଛନ୍ତି, ପରିବାର ଶିଖିବା କଥା।
ଗୋଟାଏ କଥା। କଣ କହ?
ସିଏ କହିଲେ ମା, ଯେତେ ଧନ ସମ୍ପତ୍ତି ଆପଣ ଅର୍ଜନ କରନ୍ତୁ, ଯଦି ସେ କଥାଟି ଆପଣ କରିନାହାନ୍ତି, ଏ ଧନ ସମ୍ପତ୍ତି ତୁଚ୍ଛ।
ହଁ। କଣ? ହଉ। କଣ ସେ କଥାଟା ଆଜ୍ଞା?
କଣ କହିଲେ?
କଣ ଆଜ୍ଞା?
କହିଲେ ଯା ଦ୍ୱାରୁ ଅତିଥି ବାହୁଡ଼େ
ହେ ହେ।
ସେ ଜନ ପ୍ରେତ ମୁଖେ ପଡ଼େ। ଯା ଦ୍ୱାରୁ ଅତିଥି ବାହୁଡ଼େ ସେ ଜନ ପ୍ରେତ ମୁଖେ ପଡ଼େ। ମଣିଷ ଜୀବନ ଭିତରେ ବାପା ଆସିଲା ବେଳେ ମାତୃଗର୍ଭରୁ ଧନ ସମ୍ପତ୍ତି କୋଠା ବାଡ଼ି ଆଜ୍ଞା କେହି ଆଣିନଥିଲେ।
କିଛି କିଛି।
ଗଲାବେଳେ ମା ମାନେ ପୁଅ ନାତି କେହି ମୁଣ୍ଡରେ ଦେଇଦେଲେ, ବାପା ଏତେ ରୋଜଗାର କରିଥିଲେ ନାଇଁ, ତାଙ୍କୁ ଆଜ୍ଞା 500 1000 ଦେଇଦବା।
ହଁ।
ଦେଇଦବା।
ଯଦି ସୁନା ମୁଦିଟିଏ ଥିବ ମଧ୍ୟ ହାତରୁ ସେ ଭିଡ଼ିକି ଯେତେବେଳେ ରଖିଦଉଥିବ।
ଯିଏ ଚାଲାକ ଲୋକ ହେଇଥିବ ସିଏ ତା କାମ କରିଦବ। ଯିଏ ଚାଲାକ ଲୋକ ହେଇଥିବ ମରିବା ପୂର୍ବରୁ ସିଏ ତା କାମ କରିଦବ।
କଣ?
ଆରେ ମେନ୍ ତ ଏଟିଏମ ଟାକୁ ନେଇକିରି ପଳେଇବ ସିଆଡେ ଉପରକୁ, ଆଉ ଉଠେଇକିରି ଖର୍ଚ୍ଚ କରିଦବୁ। ଆଉ
ଦେଖ ଶ୍ୟାମା ଭାଇ, ମଣିଷ ଜୀବନରେ ଆସିଛେ, ଯେତିକି ସମ୍ପତ୍ତି ଅର୍ଜନ କରିଛେ,
ଆଜ୍ଞା,
ଚାରି ଭାଗରୁ ଭାଗୁଟିଏ ଯଦି ମା ଅତିଥି ସେବାରେ ଆମେ ବିନିଯୋଗ କରିଛେ, ସେ ସମ୍ପତ୍ତି ଚାରି ଗୁଣା ବଢିବ।
ଅତିଥି ସେବା, କଣ କହୁଛ?
ନାଇଁ, ନ ଦେଇ ନ ଖାଇ ସଞ୍ଚୟୀ ତାହାର ମୁଖ ଅଗ୍ନି ଦେଇ ଖାଲି ସଂସାରକୁ ଆସିଛେ। ଧନ ସଞ୍ଚିବା 5 ବର୍ଷ 10 ବର୍ଷ ହବ, ପାଲାଟି ହଉଥିବ, ଯଜ୍ଞ ହଉଥିବ, ବାବୁଙ୍କୁ ମାଗିଲେ କାର୍ଡ ଖଣ୍ଡେ ଗଲେ କଣ 11 ଟଙ୍କା ଦେଇଦିଅ, ଢେର ସମ୍ପତ୍ତି ଥିବ, 11 ଟଙ୍କା ଦିଅ। ସେଇ ଘରେ ଏମିତି ବାଳୁଙ୍ଗା ପୁଅ ମା ଜନ୍ମ ହବ, ଠିକ ରାତି 12ଟାରେ 5 7 ସାଙ୍ଗସାଥି ଧରି ଢାବାରେ ନେଇକି 5000 10,000 20,000 ଖର୍ଚ୍ଚ କରି ସେ ବୁଡେଇବ। ଭଲ କଥାରେ ସେ ପଇସା ଲାଗିବନି। ଏ ଯୋଉ ମା ବର ଦଉଛନ୍ତି 10 ଟଙ୍କା 20 ଟଙ୍କା ପାଳିଆଙ୍କୁ ଗାୟକଙ୍କୁ, କୃତାର୍ଥ ଅଛି।
ତମକୁ ଦେଲେ କୃତାର୍ଥ ନାହିଁ।
ସମସ୍ତେ ପାଳିଆଙ୍କୁ କଣ ହେଲା?
ଆମକୁ କିଏ ଦଉଛି? ଆମେ କାଙ୍ଗାଳ ନହରେ, ଆମର କଣ ପଇସା ଦରକାର?
ହବ ମା ପିତ୍ୟାର୍ଥ ଯିବରେ।
ତେଣୁ ଯୋଉମାନେ ଆଜ୍ଞା ଦାନ ଧର୍ମ କରନ୍ତି ତାଙ୍କର ଧର୍ମ ଆଗକୁ ନିଶ୍ଚିତ ଥୁଆ, ଭାବିବାରେ ନାହିଁ। ଏଇଠି ବିଚାର କଲେ ରାଜା କୁରୁମ ଅତିଥି ସେବା କରି ଆଗେଇ ଆସିଲେ, ଦେଖିଲେ ଜଣେ ବ୍ରାହ୍ମଣ ଶରଣ ପଶିଲେ, ପଦ ତଳେ ନମସ୍କାର କଲେ।
କରିବି ନିଶ୍ଚିତ। ରାଜା ଆଗନ୍ତୁ ଗୃହେ ବହୁ ରାଜା ଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ସର୍ବାଚରଣ ଶତ୍ରୁ ବିନାଶ ଜନ୍ତୁ ଦଦନ ମୁକୁନ୍ଦ ଚରଣାରବିନ୍ଦ। ଦେଖି ବାପା, ବ୍ରାହ୍ମଣ ଲୋକ, ବ୍ରାହ୍ମଣ ଲୋକ
ହେ ବ୍ରାହ୍ମଣ ମହୋଦୟ, କଣ ପାଇଁ ଆପଣ ଆଗମନ କରିଛନ୍ତି ପ୍ରକାଶ କରନ୍ତୁ।
ରାଜା,
ହଁ,
ତୁ ମୁଁ ଯୁଆଡେ ଆସିଛି ତତେ ଗୋଟେ କାମ କରିବାକୁ ପଡିବ।
କଣ?
ତାକୁ ଟିକେ ସତ୍ୟ କର।
ନାଇଁ କୁହ, ମୁଁ ଦେବି ଆପଣଙ୍କୁ ଯାହା
ନାଇଁ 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 ନାଇଁ, ମୁଁ କଣଟା ମାଗିବି ତୁ ଏଠୁ ନାହିଁ କରିଦେବୁ, ଏଠୁ ଗୋଳମାଳ ସବୁ ହେଇଯିବ।
ମୁଁ ସତ୍ୟ ଅସତ୍ୟ ତ୍ରିବାର ସତ୍ୟ କରୁଛି, ଆପଣ ଯାହା ମାଗିବେ ଅତିଥି ଭାବରେ ମୁଁ ଆପଣଙ୍କୁ ପ୍ରଦାନ କରିବି।
ରାଜା ସତ୍ୟ କରିଦେଲ, ଅସତ୍ୟବାଦୀ ହବନି?
ଆଜ୍ଞା, ହଁ, ନାଇଁ ନାଇଁ।
ରାଜା, ମୋର ଏତିକି ଦରକାର ରାଜା, ତମର କଟା ମୁଣ୍ଡ ମୋର ଆବଶ୍ୟକ। ଏ ମୁଣ୍ଡଟାକୁ କାଟିଦିଅ, ମୁଣ୍ଡଟାକୁ ମତେ ଦେଇଦିଅ।
ମାନ ପୁତ୍ର ଶବ ପଡିଛି ରାଣୀ କୀର୍ତ୍ତିଦା କୋଳରେ, କାନ୍ଦୁଛି ରାଣୀ କୀର୍ତ୍ତିଦା।
ଆରେ
ଭଗବାନ ନାରାୟଣ ମାଗି ସାରିଲେଣି ଏପଟେ ରାଜାଙ୍କର କଟାମୁଣ୍ଡ।
ନିହାତି ଦରକାର।
ଧୈର୍ଯ୍ୟହରା ହେଇଯାଉଛି ସତୀ ସାଧୀ।
ହଁ ହଁ,
ଲୋତକ ଝରି ଚାଲିଛି।
କାହିଁକି?
କଲା ଝର ଝର ନେତୃବାରି କାନ୍ଦି କାନ୍ଦି ଗଣ୍ଡ ସ୍ଥଳ ବିଦାରି। କମ୍ପାଇଲା ନଭସ୍ଥଳେ ଧାର ଧାର ଲୋତକ ମହାବାରେ କୀର୍ତ୍ତିଦା ସତୀ ସ୍ୱାଧୀ ରାଣୀର ନେତ୍ରରୁ ଝରି ଚାଲିଛି। ଶୁଣିଦେଲା ପାଗେଳିନୀ ହେଇଯାଉଛି ଆଜି। କହିଲା ମୋ ପୁଅ ଶବ ପଡିଛି, ମାଗିଲେଣି ବ୍ରାହ୍ମଣ ଦେବତା, ଆଜି ମୋ ସ୍ୱାମୀର କଟାମୁଣ୍ଡ ମୋ ବଂଶ ବୁଡିଯିବ, କୁଳଦୀପ ଲିଭିଯିବ। କହିଲେ କିଏ ତୁମେ ବିପ୍ରବର ଆଜି ଲିଭାଇ ଦେବ ମଥାର ସିନ୍ଦୁର, ମୋର କର କଙ୍କଣ ମୋର ଆଜି କାଢି ନେବ ଗରବର କର ପଦ ତଳେ ପଡିଗଲା ପୁତ୍ର ସବୁକୁ ତଳେ ଥୋଇ ଦେଇ କଲା, ହେ ବିପ୍ରବର, ହେ ବ୍ରାହ୍ମଣ ଦେବତା, କିଏ ଆପଣ କୁହନ୍ତୁ?
କିଏ ସେ ଆପଣ?
ମୋର ଆଜି ବୈଧବ ଯନ୍ତ୍ରଣାକୁ ଆପଣ କାହିଁକି ସ୍ୱାଗତ କରୁଛନ୍ତି? ମୁଁ ଆଜି ବିଧବା ହେବି।
ବୁଝିପାରୁନି ପ୍ରଭୁ।
କାରଣ କଣ?
କିଏ ସେ ଆପଣ?
ଆପଣଙ୍କର କଣ ଆମେ ଅପରାଧ କରିଛୁ ଯେ ଏ ବିରାଟ କଥାଟା ଆଜି ମାଗିଛନ୍ତି? ମୋ ସ୍ୱାମୀ ଚାଲିଗଲେ ମୁଁ ବିଧବା ହେବି।
ଏଣେ ପୁଅ ଯାଇଛି।
ପ୍ରତ୍ୟେକ ନାରୀମାନଙ୍କ ଚିନ୍ତାଧାରା ସ୍ୱାମୀ ଥାଉ ଥାଉ କେମିତି ଶଙ୍ଖା ସିନ୍ଦୁର ନେଇ ଆମେ ଯାଆନ୍ତୁ, ଐଶ୍ୱଲକ୍ଷଣୀ ହୁଅନ୍ତୁ।
ଆମେ ଆଗ ବିଦାୟ।
ଆଜି କାହିଁକି ଆପଣ ଏତେ ବିରାଟ ବର ମାଗିଛନ୍ତି? ମୋ ସ୍ୱାମୀ ଚାଲିଗଲେ ମୁଁ କରିବି କଣ?
କଣ କରିବି?
ଆପଣଙ୍କର ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ ସେ କହିଲେ କହିଲେ ଯେଉଁ ଯୁବତୀ ପଦିଆ ମରେ ଭାଗ୍ୟବଳ
ରାମାୟଣ କଣ?
ସଂସାରରେ ତାର ନିଶ୍ଚିତ ଯଶକୀର୍ତ୍ତି ରକ୍ଷା ହବ।
ଅଛି।
ଆଉ ସ୍ତ୍ରୀ ଥାଉ ତ ସ୍ୱାମୀ ଚାଲିଗଲେ, ଏ ସଂସାରରେ ତାର କେହି ନାହାନ୍ତି।
ଏଇ କଣ ହେଲା?
ଏ ସଂସାର କଥା ଭାଇ, ଜଣେ ସ୍ତ୍ରୀ ଯଦି ସ୍ୱାମୀ ନାହିଁ, ସଂସାର ତାର କିଛି ନାହିଁ।
ଏଇଟା କୋଉ ଯୁଗର କଥା କହ?
ସବୁ ଯୁଗରେ।
ନାଇଁ, ଏଇଟା ପୁରୁଣା ଯୁଗର କଥା।
ନା।
ବର୍ତ୍ତମାନ ଅତି ସୁବିଧା ହେଇଯାଇଛି।
କଣ ହେଇଛି?
ସ୍ୱାମୀ ଯେତେ ଶୀଘ୍ର ଯିବ, ସ୍ତ୍ରୀ ସେତେ ଶୀଘ୍ର ବିଧବା ଭତ୍ତା ପାଉଛି।
ଦେଖ।
700 ଟଙ୍କା। ଆଉ ମାନେ ସେତେବେଳେ ସିଷ୍ଟମଟା ନଥିଲା।
କଣ ଏଥିରେ କରିବା ମା? ଜଣେ ନାରୀର ଯଦି ସ୍ତ୍ରୀ ନାହିଁ, ତା ଜୀବନରେ ମା କିଛି ନାହିଁ। ଗୋଟେ ପଦ ମୁଁ ପଢିବି।
କଣ ହେଲା? ସ୍ୱାମୀ।
ଘରଟା ହଉଛି ସାରୁଅ।
ସାରୁ।
ମୋ ଗୁରୁ ପ୍ରହ୍ଲାଦ ସାହୁଙ୍କର ଗ୍ରାମ ନାଁ ହଉଛି ସାରୁଅ।
ସାରୁ।
ସେଇ ଗ୍ରାମରେ ଆଉ ଜଣେ ପାଲାକାର ଥିଲେ, ଲେଖକ ଜଣେ ଥିଲେ, ନା ତାଙ୍କର ଅନ୍ତର୍ଯାମୀ ବେହେରା।
ବେହେରା, ଗୌଡ଼ର ପୁଅ।
କେତେ କେତେ ଲେଖନୀ ମନ ସେ ଲେଖିଛନ୍ତି ବିଷୟବସ୍ତୁ। ସୁନ୍ଦର ଧାଡ଼ିଟେ ଲେଖିଲେ, ଯୋଉ ନାରୀର ସ୍ୱାମୀ ନାହିଁ, ତା ଜୀବନ କଣ?
କଣ ତା ଜୀବନ?
ଦେଖନ୍ତୁ ଆଜ୍ଞା। କହିଲେ, ତରୁ ବିନା ଲତା କାହିଁ ଆଶ୍ରୟ ପାଏ? ଧୋଳେରେ ଲୋଟେ ସାରୋଟେ ନିଶୟ ମରେ କି କରେ? କେ ମନ୍ଦେ ମଜିବ ନ ଧରେବେ? କେ ମନ୍ଦେ ମଜିବ ନ ଧରିବି? ତରୁ ବିନା ଲତା କାହିଁ ଆଶ୍ରୟ ପାଇବ? ବୃକ୍ଷଟିଏ ଥିଲେ ଲୋ ମା ମାନେ, ଲତାଟା ତା ସମ୍ବଳ ତା ଦେହରେ ମାଡ଼ିବ, ବଞ୍ଚିବ। ଶାସ୍ତ୍ରକାର କହିଲେ, ସ୍ୱାମୀ ଯଦି ହେଲା ବୃକ୍ଷ, ନାରୀ ହଉଛି ଲତା।
ବୃକ୍ଷ, ଲତା।
ବୃକ୍ଷ ବିହୁନରେ ଲତାଟା ଯେମିତି ଧୂଳିରେ ମାଟିରେ ମିଶି ପଚି ସଢ଼ି ଧ୍ୱଂସ ବିଧ୍ୱଂସ ହେଇଯାଏ, ଏ ସ୍ୱାମୀ ରୂପକ ବୃକ୍ଷ ନଥିଲେ ନାରୀ ରୂପୀ ଲତା ସେଇମିତି ବାପା ଏ ସଂସାରରେ ଧ୍ୱଂସ ବିଧ୍ୱଂସ ହେଇଯିବ।
ମିଶିକି ନଷ୍ଟ ନଷ୍ଟ ହେଇଯିବ।
ହେ ବାବା, ହେ ବ୍ରାହ୍ମଣ ଦେବତା, ବରଂ ମୋ ମୁଣ୍ଡ ଆପଣ ନିଅନ୍ତୁ, ମୋ ସ୍ୱାମୀଙ୍କ ମୁଣ୍ଡ ଛାଡି ଦିଅନ୍ତୁ।
ନେଇଯାଅ। ଏଇଟାକୁ ଛାଡି ଦିଅ।
ମନା କଲେ ବ୍ରାହ୍ମଣ। କହିଲେ, ତ୍ରିବାର ସତ୍ୟ କରିଛି ରାଜା କୁରୁ, କଟା ମୁଣ୍ଡ ନଦେଲେ ଧର୍ମଦ୍ରୋହୀ ହବ, ମୁଁ ଏଠିକି ପ୍ରତ୍ୟାବର୍ତ୍ତନ କରିବି। ହେ ବାପା, ଇଏ ସତୀ ନାରୀ ଏଇଠି କ୍ରୋଧାନ୍ୱିତ ହେଲେ। କହିଲେ, ବ୍ରାହ୍ମଣ ମାନେ ରାଜ୍ୟ ମାଗି ପାରନ୍ତି, ଧନ ମାଗି ପାରନ୍ତି, ସିଂହାସନ ମାଗି ପାରନ୍ତି, କିନ୍ତୁ ଏ ବ୍ରାହ୍ମଣ କିଏ?
କଟା ମୁଣ୍ଡ ମାଗୁଛି।
ମୋ ସ୍ୱାମୀର କଟା ମୁଣ୍ଡ ମାଗୁଛି, ପର ଜୀବନ ମାଗୁଛି, ଇଏ କିଏ? ଦେଖନ୍ତୁ ଲୋ ମା ମାନେ। କହିଲେ, ହେ ବ୍ରାହ୍ମଣ ଦେବତା, ଅଦ୍ୟାବଧି ସମୟ ଅଛି, ଆପଣ କୁହନ୍ତୁ। ଯଦି ପ୍ରକୃତରେ ବ୍ରାହ୍ମଣ, ମୋର କହିବାର କିଛି ନାହିଁ, ମୁଁ ସତୀ ନାରୀ ଅଭିଶାପ ଦେବି, ଯାହା କହିବି ତାହା ଫଳପ୍ରଦ ହବ। ଯଦି କପଟତାରେ ତମେ ଆସିଥାଅ, ମୁଁ ଅଭିଶାପଟା ଦେବି, ତାହା ଫଳପ୍ରଦ ହବ। ଏ ସଂସାରରେ ମା ସତୀ ନାରୀ କି 6 ଜଣ ଭୟ କରନ୍ତି।
ସମସ୍ତେ ଭୟ କରୁଛନ୍ତି, ମୋ ସ୍ତ୍ରୀ କି ସମସ୍ତେ ଭୟ କରୁଛନ୍ତି ନା?
6 ଜଣ କିଏ?
ମାରିଦବ।
ମନୁ କହିଲେ, ମିଷ୍ଟାନ ଦାତା ତରୁଣ ଅଗ୍ନିହୋତ୍ରେ ବେଦାନ୍ତିକ ଚନ୍ଦ୍ର ସହସ୍ରଦର୍ଶୀ ମାସ ଉପବାସୀ ପତିବ୍ରତାଞ୍ଜ ଅଟୟ ଲୋକ ମମ ପୂଜନୀୟ। ଏଇ 6 ଜଣକୁ ଭଗବାନ ଡରନ୍ତି। ମିଷ୍ଟାନ ଦାତା।
ମିଷ୍ଟାନ୍ନ ଦାତା କିଏ କହିଲୁ?
ସଂସାରକୁ ଯିଏ ଆସିଛି।
ଏଇ ଯୋଉ ଗୁଡିଆ ଦୋକାନରେ ମିଷ୍ଟାନ୍ନ।
ନାଇଁ, ମିଷ୍ଟାନ କହିଲେ ମିଠା ନୁହଁ।
ଆଉ?
ଅନ୍ନ ଦାନ ମହାପୁଣ୍ୟ। ସବୁଦିନ ରୋଷେଇ ଶେଷରେ ମା ଯିଏ ମୁଠି ଅନ୍ନ ଅଭ୍ୟାଗତ କୁ ଦାନ ଦିଅନ୍ତି, ତାଙ୍କୁ ଭଗବାନ ନମସ୍କାର କରନ୍ତି।
ଯଦି ଅଭ୍ୟାଗତ ନ ମିଳନ୍ତି?
ଘରେ ଅଛନ୍ତି ଅତିଥି, ହଁ, ତାଙ୍କୁ ଦବା।
ବିଲେଇ କୁକୁର। ହଁ, ବିଲେଇ କୁକୁର।
ଦେଇ ସାରିକି ଭୋଜନ କରିବା। ଯଦି କିଏ ଅତିଥି ନ ମିଳିଲେ, ଅଭ୍ୟାଗତ ନ ମିଳିଲେ, ଘରେ ଗାଈ ଗୋରୁ ରଖିଛି, ଛେଳି ମେଣ୍ଢା ରଖିଛି, ତାଙ୍କୁ ଆଗ ଦବା ରୋଷେଇ ଶେଷରେ, ତାପରେ ଆମେ ଭୋଜନ କରିବା।
ଗାଈ କୁକୁର ବିଲେଇ ଅଛନ୍ତି, ଘରେ ଯଦି କୁକୁର ପଶିକି ଆଉ ଖାଏ, ତାକୁ ବାଡେଇବୁନି।
ହଁ, ଆଉ କଣ?
ଅତିଥି ସେ।
ମିଷ୍ଟାନ ଦାତା ତରୁଣ ଅଗ୍ନିହୋତ୍ରୀ।
ତରୁଣା।
ଯୋଉ ବ୍ରାହ୍ମଣ ମାନେ ସବୁଦିନ ଗୋଟିଏ ଘୃତାହୁତି ଅଗ୍ନିରେ ପ୍ରଦାନ କରନ୍ତି, ତାଙ୍କୁ ଭଗବାନ ମୁଣ୍ଡିଆ ମାରନ୍ତି।
ହଁ ହଁ ଦୈନିକ। ଆରେ ବାह!
ମିଷ୍ଟାନ ଦାତା ତରୁଣ ଅଗ୍ନିହୋତ୍ରୀ ବେଦାନ୍ତିକ ଚନ୍ଦ୍ର।
ବେଦାନ୍ତି।
ବେଦାନ୍ତିକ କହିଲେ ପଣ୍ଡିତ। ଯୋଉମାନେ ପଣ୍ଡିତ ଜ୍ଞାନୀ, ତାଙ୍କୁ ମଧ୍ୟ ବେଦଦର୍ଶୀ ଯୋଉମାନେ।
ବେଦଦର୍ଶୀ?
ହଁ।
ମୁଁ କହିଲି ଯାହାର ଦାନ୍ତ ନାହିଁ ବେଦ।
ନାଇଁ, ବେଦଦର୍ଶୀ ଯୋଉମାନେ, ତାଙ୍କୁ ଭଗବାନ ମୁଣ୍ଡିଆ ମାରନ୍ତି।
ହଁ। ହଁ ହଁ ଚନ୍ଦ୍ର
ଚନ୍ଦ୍ର ସହସ୍ରଦର୍ଶୀ, 1000 ପୂର୍ଣ୍ଣମୀ ଚନ୍ଦ୍ର ଯିଏ ଦର୍ଶନ କରିଥିବେ ତାଙ୍କୁ ଭଗବାନ ମୁଣ୍ଡିଆ ମାରିବେ।
ଏଇଟା ସମ୍ଭବ ନୁହଁ।
କେମିତି?
ଆରେ 1000 ପୂର୍ଣ୍ଣମୀ ଚନ୍ଦ୍ର କେମିତି ଦେଖିବୁ ବନ୍ଧୁ?
ହଁ।
ଗୋଟା କାମ କଲେ ହବ।
ମାସକେ ଗୋଟିଏ ପୂର୍ଣ୍ଣମୀ ଚନ୍ଦ୍ର ଶ୍ୟାମ ଭାଇ, 12 ମାସରେ 12ଟି।
12ଟା।
80 ବର୍ଷ ଜଣଙ୍କୁ ହେଲେ କେତେ ପୂର୍ଣ୍ଣମୀ ଚନ୍ଦ୍ର ଦେଖିଲା ସିଏ?
12। 12 960।
96, 960, ଆଉ 4 ବର୍ଷ, 1200କୁ 48, 84 ବର୍ଷ ଜଣେ ବାପାଙ୍କୁ ହେଇଗଲେ ଗାଁ ଗହଳିରେ, ସେ ଦେବତା ତୁଲ୍ୟ।
960। 48। ସେ ଦେବତା।
ତାଙ୍କୁ ଆପଣ ମୁଣ୍ଡିଆ ମାରିବେ।
ଯାହା କହିବି ସେ ସେଇଟା।
ହଁ।
ହଁ, ଫଳିଯିବ ତ।
ମିଷ୍ଟାନ ଦାତା ତରୁଣାଗ୍ନିହୋତ୍ରୀ ବେଦାନ୍ତିକ ଚନ୍ଦ୍ର ସହସ୍ରଦର୍ଶୀ।
ହଁ ହଁ
ମାସୋପବାସୀ, ମାସଟିଏ ଯେ ଉପବାସ ରହିବେ ତାଙ୍କୁ ଭଗବାନ ମୁଣ୍ଡିଆ ମାରିବେ।
ମାସ ଉପବାସ। ମରିଯିବ, ମରିଯିବ। ମାସେ ଉପବାସ କି କରିବ?
ମାସେ ଉପବାସ କେମିତି କରେ? ଧାରାବାହିକ ମାସେ?
ହିନ୍ଦୀ କେଉଁଠି?
ନାଇଁ। ବର୍ଷକେ ମାତ୍ର ମାସଟି।
ବର୍ଷକେ ମାସେ?
ହଁ।
କେମିତି ହବ?
ମାସରେ ଯୋଡି ହଉଛି ଏକାଦଶୀ, କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ।
ହଁ ହଁ
ଇଏ ଯୋଡି ଏକାଦଶୀ, ହରିବାସର ଯାହା କୁହାଯାଏ। 12 ଦୁଣେ 24 ହଉଛି ଏକାଦଶୀ।
ଏକାଦଶୀ।
6ଟା ଜୟନ୍ତୀ, ରାମ ଜନ୍ମ, ସୀତା ଜନ୍ମ, ଭାଗବତ ଜନ୍ମ, ନୃସିଂହ ଜନ୍ମ, ରାଧା ଜନ୍ମ, ଏମିତି 6ଟା ଜୟନ୍ତୀ। ଇଏ ହେଲା ପୁଅ 24 ଏକାଦଶୀ। ଇଏ ହଉଛି ଉପବାସ।
30 ଦିନ ଆଉ।
ଆଉ ଯୋଉ ସନ୍ତୋଷୀ ମା, ସେ ଗଣେଶ ପୂଜା, ସରସ୍ୱତୀ ପୂଜା, ଏଥିରେ କିଛି ପୂଜା ନାହିଁ।
କିଛି ଲାଭ।
ଇଏ 30 ଦିନ ଉପବାସ ଯୋଉମାନେ ମା କରିବେ ତାଙ୍କୁ ଭଗବାନ ମୁଣ୍ଡିଆ ମାରିବେ। ପତିବ୍ରତାଞ୍ଚ ସତୀ ନାରୀ, ତାକୁ ମଧ୍ୟ ଭଗବାନ ଡରିବେ, ନମସ୍କାର କରିବେ।
ପତିବ୍ରତା। ଠିକ।
କହିଲେ ସାମାନ୍ୟ ନୁହେଁ ପତି ବ୍ରହତାର। ଭାଙ୍ଗି ନ ପାରଇ ସେ, ଭାଙ୍ଗି ନ ପାରଇ ସେ, ତାହା ଜାଣିବାରେ, ତାହା ଜାଣିବାରେ। ସାମାନ୍ୟ ନୁହେଁ ପତିବ୍ରତା ମହିମା ସତୀ ନାରୀ କହିଦେଲା କୀର୍ତ୍ତିଦା, ମୁଁ ଅଭିଶାପ ଦେବି, ଯଦି କେହି କପଟତାରେ ଆସିଥାଅ ତା ଫଳପ୍ରଦ ହବ।
ଆଉ ନଷ୍ଟ କରିଦେବି। ଖୋଲି କହ କିଏ ତମେ?
ଆଉ ସମୟକୁ ଅପେକ୍ଷା କଲେନି ମା।
ନା।
କହିଲେ ଦେଇଛି ବୃନ୍ଦାବତୀ ସତୀ ନାରୀ ଅଭିଶାପ, କଳିଯୁଗରେ ମୁଁ ଶାଳଗ୍ରାମ ହେବି।
ଶାଳଗ୍ରାମ ଠିକ ତ।
ଯଦି ଅଭିଶାପ ଦେଇଦିଏ ଆହୁରି କେତେ ଯୁଗ ମତେ ଅପେକ୍ଷା କରିବାକୁ ପଡିବ।
ଏଇ ହଁ ହଁ ହଁ
କହିଲେ ଯାହା କହିବ ସତୀ କୀର୍ତ୍ତିଦା ତା ହବ।
ହେଇଯିବ।
କଲେ କଣ?
କଣ କଲି?
ସାଙ୍ଗେ ସାଙ୍ଗେ ଶଙ୍ଖ ଚକ୍ର ଗଦା ପଦ୍ମକୁ ନାରାୟଣ ଧରି ଦଣ୍ଡାୟମାନ ହେଲେ। ଚାହିଁଦେଲେ ରାଜା ରାଣୀ, ଲୋତକ ଝରି ଚାଲିଛି, ବ୍ରହ୍ମାଣ୍ଡ କର୍ତ୍ତା ନାରାୟଣ ଆସିଛନ୍ତି ପରୀକ୍ଷା କରିବା ପାଇଁ।
ଏଇ ଭଗବାନ।
ପୁଅ ଶବ ପଡିଛି, ସ୍ୱାମୀଙ୍କର କଟାମୁଣ୍ଡ ମାଗୁଛନ୍ତି, ଯାହାଙ୍କ ନାମକୁ ସଦାସର୍ବଦା ଆମେ ଭଜନ କରୁ, ଘରେ କୀର୍ତ୍ତନ କରୁ, ପରମ ଭକ୍ତ ବୋଲି ଜଗତ କହୁଛି, ଆଜି ସେଇ ଭଗବାନ ଆସିଛନ୍ତି କଟାମୁଣ୍ଡ ନେବା ପାଇଁ।
ପଡିଛି। ଆଉ ନବା ପାଇଁ।
ପଦ ତଳେ ଶରଣ ପଶି କହିଲେ ହେ ରାଜା କୁରୁ, ମୁଁ କାହିଁକି ଆସିଛି?
ହଁ ହଁ ଏଇ କାହିଁକି?
ମୋ ସ୍ୱଇଚ୍ଛାରେ ମୁଁ ଆସିନି, ମୁଁ ଜାଣିଛି ତୁମର ପରମ ଭଗତ। କାହିଁକି ଆସିଛି ନା ତ ଯଶକୀର୍ତ୍ତି ଏମିତି ବଢିଲା ସଂସାର ଭିତରେ, ଇନ୍ଦ୍ର ଜାଣିଲା ମୁଁ ଇନ୍ଦ୍ରପଦ କାଳେ ନେଇଯିବ ମତେ, ତ୍ରିବାର ସତ୍ୟ କରି କ୍ଷୀରାବ୍ଧି ତଟରେ ତୋ କଟା ମୁଣ୍ଡ ମାଗିଛି।
ଏଇ ହଁ ହଁ ମାଗିଛି।
ହେ ରାଜା କୁରୁ, ମୁଁ ଆସିଛି ସତ୍ୟ ନେବି ଯେ, କିନ୍ତୁ ଯଶକୀର୍ତ୍ତି ତୋର ରହିବ କେମିତି?
କେମିତି?
ନାସିବ ୟା ପରେ ଦ୍ୱାପର ଯୁଗ, ତୋ କଟା ମୁଣ୍ଡ ମୁଁ ନେବି, ନେଲେ ହବ କଣ?
ଦ୍ୱାପର। ଏଇ କଣ?
କହିଲେ ତୁମ ପଞ୍ଚମନରୁ ପାଣ୍ଡବ ଜନ୍ମିବେ, ପ୍ରକୃତିରୁ କୁରୁ ହେବେ ଜାତ। ସମତ ପଞ୍ଚକ କୁରୁକ୍ଷେତ୍ର ନାମେ ବିଶ୍ୱରେ ହେବ ବିଦିତ। ହେ ଭଗତ ବତ୍ସଳ ରାଜା କୁରୁ, ତୋରି ପଞ୍ଚମନରୁ ପାଣ୍ଡବ ପାଞ୍ଚ ଜନ୍ମ ନେବେ ଦ୍ୱାପର ଯୁଗରେ।
ଏଇ ଦେଖିଲୁ।
ତୋର 25 ପ୍ରକୃତି, ମୋର 4ଟା ଭୁଜ।
25 ପ୍ରକୃତି।
ଇଏ 25 ପ୍ରକୃତି କି 4ଟା ଭୁଜରେ ମୁଁ ଧାରଣ କଲେ 25 ଚଉକୁ 100 କୌରବ ଜନ୍ମ ନେବେ, ମନରୁ ପାଣ୍ଡବ ଜନ୍ମ ହେବେ, ପ୍ରକୃତିରୁ କୁରୁଜାତ ହେବେ।
ହଁ ହଁ 100। କୌରବ ଜନ୍ମ। ଆରେ। ହଁ।
ଏଇ ଯୋଉ ସମତ ପଞ୍ଚକ କ୍ଷେତ୍ରରେ ଆମେ ଆଜି ଦଣ୍ଡାୟମାନ ହୋଇଛେ ଭଗତ ଆଉ ଭଗବାନ, ସେଦିନ ମଧ୍ୟ ଥିବା।
ଭଗବାନ। କଣ ହେଲା?
ଏଇ ସମତ ପଞ୍ଚକ ଜମି ଦ୍ୱାପର ଯୁଗରେ ହେବ, ତୋରି ନାମ ଅନୁସାରେ, ଭଗତ ନାମ ଅନୁସାରେ କୁରୁକ୍ଷେତ୍ର ନାମ ବୋଲେଇବ। ସେଇ କୁରୁକ୍ଷେତ୍ରରେ କୌରବ ପାଣ୍ଡବ ମାନଙ୍କ ଭିତରେ ଲାଗିବ ତୁମୁଳ ଯୁଦ୍ଧ। ମୁଁ ସେଠି ଧର୍ମ ବାର୍ତ୍ତା ଶୁଣେଇବି, ଶ୍ରୀମଦ ଭଗବତ ଗୀତା 18 ଅଧ୍ୟାୟ।
ଆଜି ଆମେ ଏଠି ଅଛେ, କାଲି ମଧ୍ୟ ସେ କୁରୁକ୍ଷେତ୍ରରେ ଥିବା, କିନ୍ତୁ ହବ କଣ? ହେ ରାଣୀ କୀର୍ତ୍ତିଦା, ତୁ ସତୀ ସ୍ୱାଦୀ ପତିବ୍ରତା, ତୁ ମଧ୍ୟ ସେଦିନ ଥିବୁ। କେମିତି ନା, ଇଏ ସ୍ୱାମୀର କଟା ମୁଣ୍ଡ ମୁଁ ନବା ପରେ ଇଏ ଶରୀର ଯେତେବେଳେ ଅଗ୍ନିରେ ଝାସ ଦବ, ତୁ ସତୀ ସ୍ୱାଦୀ ପତିବ୍ରତା ସେଇ ଅଗ୍ନିରେ ଯାଇକି ଝାସ ଦବ। ସମୟ ଆସିବ ଦ୍ୱାପର ଯୁଗରେ ସେଇ ଯଜ୍ଞ କୁଣ୍ଡର ତୁ ଆବିର୍ଭୂତା ହବୁ, ତୋ ନାମଟା ହବ ଯାଜ୍ଞସେନୀ ଦ୍ରୌପଦୀ। ଏଇ ଯୋଉ 12 ବର୍ଷର ପୁତ୍ର ଚିତ୍ରମନୁ ଆଜି ଜୀବନ ଦେଇଛି ନିଜ ବାପା ମାଙ୍କ ପାଇଁ, ପ୍ରଜାମାନଙ୍କ ପାଇଁ, ଯେମିତି ଆଜି ଏଠି ପୁଅ ମୋହ ନାହିଁ, ପିତା ମୋହ ନାହିଁ, ମାତୃମୋହ ନାହିଁ, କିନ୍ତୁ ସେଦିନ ମଧ୍ୟ ସେଇଆ ସେଠି ଭାଇ ଭାଇ କତିରେ ମୋହ ରହିବନି, ବାପ ପରେ ମୋହ ରହିବନି, ସଂଗ୍ରାମ ଚାଲିବ, ସ୍ୱାର୍ଥବାଦୀ ହେବେ।
ଚାଲିବ, ଯୁଦ୍ଧ ହବ,
ଆଜି ମୁଁ ତୋତେ କହୁଛି, ଏଇ ପୁଅ ସେଦିନ ଜନ୍ମ ନବ, ଆଜି ଯେମିତି ବାପାଙ୍କ ପାଇଁ ଜୀବନ ଦେଇଛି, ସେଦିନ ମଧ୍ୟ ବାପାଙ୍କ ପାଇଁ ଜୀବନ ଦବ। ଏଇ 12 ବର୍ଷର ଚିତ୍ରମନୁ ଦ୍ୱାପର ଯୁଗରେ ହେ ଦ୍ରୌପଦୀ ତମରି ବଂଶରେ ଜନ୍ମ ନବ, ନାମଟି 12 ବର୍ଷ, ତା ନାମ ହବ ଅଭିମନ୍ୟୁ। ଯାହା ହଉ, କିନ୍ତୁ ଯଶକୀର୍ତ୍ତି ରକ୍ଷା। ଆଜି ମୁଁ ମନ୍ତ୍ରପୁତ ଜଳରେ ସିଞ୍ଚନ କରୁଛି, ଇଏ 12 ବର୍ଷର ଚିତ୍ରମନୁ ବଞ୍ଚିବ, ହସ୍ତିନା କଟକ ସିଂହାସନ ଅଳଙ୍କୃତ କରିବ। ସମୟ ଆସିବ ଯେତେବେଳେ ନିଶ୍ଚିତ ଭାବରେ ଏଇ ପୁଅ ହବ ଅଭିମନ୍ୟୁ, ଯଶକୀର୍ତ୍ତି ରକ୍ଷା କରି ବାପାମାନଙ୍କ ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦବ। ଆନନ୍ଦିତ ହେଲେ ସେଦିନ ବାପା କିଏ? ରାଜା ରାଣୀ ପୁଅ ଜୀବଦାନ ପାଇଛି। ଇଏ ରାଜା ରାଣୀ ପୁଅ ସମସ୍ତେ ପଦ ତଳେ ପଡିଛନ୍ତି, କିନ୍ତୁ ସତ୍ୟ ଧର୍ମ ରକ୍ଷା। କହିଲେ ଠିଆ ହୋଇଥିଲେ କୁରୁବୀର, ଚକ୍ର କାଟିଦେଲା ଆସି ଶିର, ତଳେ ନ ପଡ଼ଣୁ ପବିତ୍ର ଶରୀର ପାତି ନେଲେ ବିପ୍ରବର। ଦୟାହୀନ କ୍ଷମାହୀନ ସୁଦର୍ଶନ ଚକ୍ର ମାଲ ଥିଲା କୋଉଠି? ଛିଡା ହୋଇଛନ୍ତି ମା ବାପା ଏବଂ ପୁତ୍ର 12 ବର୍ଷର ଚିତ୍ରମନୁ। ଆସିଲା ସୁଦର୍ଶନ, କାଟିଲା। ରାଜା କୁରୁଙ୍କର ମସ୍ତକକୁ ଧରିଛନ୍ତି ଭଗବାନ ନାରାୟଣ, କାନ୍ଦୁଛନ୍ତି। ଏପଟେ ପିତା ଏବଂ ମୃତ୍ୟୁ ଦେଖି ମା ଏବଂ ପୁତ୍ର କ୍ରନ୍ଦନ କରୁଛନ୍ତି ଚିତ୍ରମନୁ ଏବଂ କୀର୍ତ୍ତିଦା। ଭଗବାନ କହିଲେ କାନ୍ଦନା, ଆଜି ଯେମିତି ଯଶକୀର୍ତ୍ତି ଅଛି ବିଶ୍ୱରେ ତମ ଯଶକୀର୍ତ୍ତି ରକ୍ଷା ହବ। ହେ ରାଣୀ କୀର୍ତ୍ତିଦା, ଇଏ ଶରୀର ଯେତେବେଳେ ଅଗ୍ନିରେ ପଡିବ, ତମେ ସତୀଦାହ ପ୍ରଥା ଅନୁସାରେ, ସତ୍ୟ ପ୍ରଥା ଥିଲା ନା ଆଜ୍ଞା? ବ୍ରିଟିଶ ସମୟରେ ସତ୍ୟ ପ୍ରଥା ଥିଲା। ଲର୍ଡ ୱିଲିୟମ ବେଣ୍ଟିଙ୍କ ସମୟରେ ସିଏ ମରିଗଲେ ସ୍ତ୍ରୀକି ନେଇକି ଜଳ ପକେଇ ଦିଅନ୍ତି, ଠିକ ନା ନାହିଁ? ତେଣୁ ସିଏ ପୁରାଣ ଯାହା ଥିଲା ତାହା ମଧ୍ୟ ବ୍ରିଟିଶ ସମୟରେ କିଛି ଦିନ ଚାଲିଥିଲା, ସେ ବନ୍ଦ ହେଲା, ଯାଉ ସ୍ୱାଧୀନତା ଆମେ ପାଇଲେ। କିନ୍ତୁ ସେଦିନ ଏ ସତୀ ସ୍ୱାଧୀ ପତିବ୍ରତା ଅଗ୍ନିରେ ଝାସ ଦେଲେ। ପୁଅ ଆଜି ବାପା ମାଙ୍କୁ ହରି ନାରାୟଣଙ୍କ ଆଶୀର୍ବାଦ ପାଇ ହସ୍ତିନାର ସିଂହାସନ ଅଳଙ୍କୃତ କରିକି ରହିଲେ। କହିବାର ତାତ୍ପର୍ଯ୍ୟ ଏମିତି ଆଜ୍ଞା, ସମସ୍ତ ପୁରାଣର ପୂର୍ବାପର ସମ୍ବନ୍ଧ ଅଛି। ଯାହା ସଚି ଭାଇନା ଯୋଉ ବିଷୟ କଲେ, ତାର ଆଦି ନାହିଁ କି ଅନ୍ତ ନାହିଁ, କୁଆଡେ ସେ କୁଆଡେ ଗଲା। ଆରମ୍ଭ କରିଦେଲେ ବସାଣ, ସେ ଚାଲିଲେ ମାଳିକାକୁ ଚାଲିଲେ, ସେ ଅମକଲା ସମକଲା ଚାଲିଲେ କୁଆଡେ, 10 କୃଷ୍ଣ 15 ରାମ ଚାଲିଲା ଗାଡି। ଇଏ କଣ ପାଲା? ବିଷୟଟା ନେଇକି ତା ଭିତରେ ଲୋକ ଶିକ୍ଷା ଦିଅ, ଭାଗବତ ଥିବ, ମାଳିକା ଥିବ, ସବୁ ଥିବ, ନହେଲେ କେମିତି ବଞ୍ଚିବ?
ଆଉ
ଯାହା ହଉ, ଆପଣ ମାନଙ୍କର ଇଏ ହେଲା ପାଣ୍ଡବ ହେଲେ 5 ମନରୁ, ପ୍ରକୃତିରୁ ରାଜା କୁରୁଙ୍କର ହେଲେ 100 କୌରବ, ଏପଟେ ରାଣୀ କୀର୍ତ୍ତିଦା ହେଲେ ଦ୍ରୌପଦୀ, 12 ବର୍ଷ ଚିତ୍ରମନୁ ହେଲେ ଅଭିମନ୍ୟୁ। ଇଏ ମହାଭାରତର ହଉଛି ପୂର୍ବାପର ସମ୍ବନ୍ଧ କଥା କି ନାଇଁ? ଯାହା ହଉ, କହେ କାହିଁକି ବାବୁ ମାନେ ତୁମେ ଯାଇଛ ସ୍ୱରେ ହରିବୋଲ କର ଗାଳି ଦିଅ ଘର, ମା ଭଉଣୀ କି ଯେ ମୁହିଁ କରୁଅଛେ ହରି, ସ୍ୱରେ ମା ମାନେ ତୁମେ ଦିଅ ହୁଳ ହୋଳେ, ହରିବୋଲ ହୁଳ ହୋଳେ କରତାଳେ ଦେବ, ବୀର ଦରବାର ଗୋଟେ ଓ ଛଡ଼େ ପଡ଼ିବ। ହଉ, ଯା ହଉ। ଗାୟକ ଗଗନବିହାରୀ ମହାପାତ୍ର, ଘର ଗହମପୁର, ଜିଲ୍ଲା ହେଉଛି ଖୋର୍ଦ୍ଧା। ଏ ସଂସ୍କୃତି ସମ୍ପନ୍ନ କଣିଆଁ ଗ୍ରାମରେ ଜାଗର ଉପଲକ୍ଷେ 5 ଦିନ ଧରି ଯାହା ବାଦୀପାଲା ପ୍ରତିଯୋଗିତା ଚାଲିଛି, କିନ୍ତୁ ଏଇଠି 4 ଦିନ ଧରି ଦର୍ଶକମାନଙ୍କର ସମାବେଶରେ ଯୋଉ ଆନନ୍ଦ ଉପଭୋଗ ଚାଲିଛି, ତାହା ମଧ୍ୟ ଆମେ ଅନ୍ୟ ଲିଭଉଛୁ।
ପାଖରେ
ପାଲାର ପରମ୍ପରା ସଂସ୍କୃତି ଏ କଣିଆଁ ଗ୍ରାମରେ ବଞ୍ଚିଛି, ଆଗକୁ ମଧ୍ୟ ସତ୍ୟନାରାୟଣଙ୍କ ଆଶୀର୍ବାଦରେ ସେ ବଞ୍ଚିଥିବ। ଏ ଆଜିର ବିଶ୍ୱ ମାଧ୍ୟମରେ ଚାଲିଥିଲା ମହାଭାରତ ସମୀକ୍ଷା, ଯାହା ପ୍ରଥମ ଥାକରେ ସଚିଦାନନ୍ଦ ଭାଇନା ଆମର ଆରମ୍ଭ କରିଥିଲେ ମହାଭାରତ କଥା। ଇଏ ମହାଭାରତ କାହିଁକି ହେଲା, ଇଏ ପାଣ୍ଡବ କିଏ, କୌରବ କିଏ, କୁରୁକ୍ଷେତ୍ର କିଏ, ଦ୍ରୌପଦୀ କିଏ, ଅଭିମନ୍ୟୁ କିଏ, ଦୁର୍ଯ୍ୟୋଧନ କିଏ, ତାର ମୀମାଂସା କରିବା ପାଇଁ ଇଏ ଦ୍ୱିତୀୟ ଧାକରେ ଗଗନ ମହାପାତ୍ର ଧାମ ଆପଣମାନଙ୍କୁ ମହାଭାରତ ସମୀକ୍ଷା ଶୁଣେଇଛନ୍ତି। ଯାହା ହଉ, ଇଏ କଥା ଆପଣମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଲାଗିଥିବ। ଆମର ଏତିକି ଆଶା, ଆକାଂକ୍ଷା ଆଉ କାମ।